ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଧନୁରାଶିର ଝିଅମାନେ ଫ୍ରାଙ୍କ ଥାଆନ୍ତି, ଫ୍ରି ଫ୍ରାଙ୍କ ଥାଆନ୍ତି, ବହୁତ ଆଉଟସ୍ପୋକନ୍ ମଧ୍ୟ ଥାଆନ୍ତି। ଏକୁଟିଆ ରହିବା ପସନ୍ଦ କରନ୍ତି, ବହୁତ ଟ୍ରାଭେଲ୍ ପସନ୍ଦ କରିଥାନ୍ତି। ନିଜ ପରିବାରକୁ ସମୟ ଦେଇପାରନ୍ତିନି, କିନ୍ତୁ ଯେତେବେଳେ ଦିଅନ୍ତି ହଲ୍ଲା ଗୁଲ୍ଲା କରନ୍ତି। ବେଳେବେଳେ କୁଆଡ଼ୁ ଯିବା, ବୁଲିବା ଏସବୁ କରନ୍ତି। ଏମାନଙ୍କୁ କିଏ ଅର୍ଡ଼ର କଲେ ପସନ୍ଦ କରନ୍ତି ନାହିଁ। ଇଏ ମଧ୍ୟ କାହା ଅର୍ଡ଼ର ବି ଶୁଣନ୍ତି ନାହିଁ। ବେଳେବେଳେ କନଫ୍ୟୁଜ୍ ଷ୍ଟେଟ୍ରେ ଥାଆନ୍ତି। କେଉଁଥିରେ କେଉଁ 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 ମ୍ୟାଟର୍ରେ ଥାଆନ୍ତି? ଫ୍ରେଣ୍ଡ ମ୍ୟାଟର୍ରେ ଏମାନେ ଲଭ୍କୁ ଫ୍ରେଣ୍ଡ ଭାବିବେ, ଫ୍ରେଣ୍ଡକୁ ଲଭ୍ ମଧ୍ୟ ଭାବିପାରନ୍ତି। ସିଧା କଥା ତ କୁହନ୍ତି ସବୁବେଳେ। ଯଦି ବି ଦେଖିଲେ କାହା କିଏ ହଟ୍ ହେଲା, ତାହେଲେ ସରି ମଧ୍ୟ କହିବେ ଏମିତି, କିନ୍ତୁ ଷ୍ଟ୍ରେଟ୍ କଥା କହିବାକୁ ପସନ୍ଦ ଥାଆନ୍ତି, ପସନ୍ଦ କରନ୍ତି। କାହାକୁ ଚିଡ଼େଇ ଦେବାକୁ ଅଛି, ବହୁତ ବଢ଼ିଆ କରି ଚିଡ଼େଇ ଦେଇପାରିବେ। ପୁଣି ନିଜର ଯେତେବେଳେ କିଛି ପ୍ରୋବ୍ଲେମ୍ ଆସିବ, ସିଧା ସମସ୍ତଙ୍କୁ କହିଦେବେ, କହିକି କିନ୍ତୁ ପ୍ରୋବ୍ଲେମ୍ ସଲ୍ଭ ପାଇଁକି ଚାହିଁବେ। କିଛି କଥା ଯଦି କାହା ଧରିକି ରଖିପାରନ୍ତିନି, ଭୁଲି ଯାଆନ୍ତି। ବହୁତ ମଜାକ ନେଚର୍ ଥାଏ ଏମାନଙ୍କର। ଯେତେବେଳେ ମ୍ୟାରେଜ୍ କରିନିଅନ୍ତି, ମ୍ୟାରେଜ୍ କଲା ପରେ ମଧ୍ୟ ସେଭଳି କିଛି ଦିନ ରୁହନ୍ତି, ତାପରେ ବହୁତ ଟିକେ ଦୁଃଖୀ ହେଇଯାଆନ୍ତି, କାରଣ ଲାଇଫ୍ ପାର୍ଟନରକୁ ନେଇକି ବହୁତ ଡିଷ୍ଟର୍ବାନ୍ସ ଏମାନଙ୍କ ଲାଇଫ୍ରେ ହେଇଥାଏ। ଏମାନେ ଏକଦମ ସିରିୟସ୍ ଦାୟିତ୍ୱ ସବୁ ନେଇକି କାମ କରିବା ପସନ୍ଦ କରନ୍ତି ନାହିଁ, କିନ୍ତୁ ଏମାନଙ୍କର ଲାଇଫ୍ ପାର୍ଟନର ଏସବୁ ବହୁତ ଚାହାନ୍ତି। ବହୁତ ଏମାନଙ୍କୁ ଫ୍ରି ଲାଇଫ୍ ପସନ୍ଦ ଥାଏ, ସ୍ପୋର୍ଟିଭ୍ ଲାଇଫ୍ ପସନ୍ଦ ଥାଏ, ସବୁ ବୁଲିବା ପସନ୍ଦ ଥାଏ। ଏସବୁ ବୋରିଂ କାମ ଆଦୌ ପସନ୍ଦ ନଥାଏ। ହଠାତ୍ ସେମାନେ ଆକ୍ସେପ୍ଟ କରିପାରନ୍ତିନି ଯେ ଏଇସବୁର ଲାଇଫ୍ରେ ମ୍ୟାରେଜ୍ ପରେ ଏଇସବୁ କରିବାକୁ ଅଛି। ଯେଉଁମାନେ ସ୍ପେଶାଲି ଗୋଟେ ଯିଏକି 20/9 ଅଛନ୍ତି, ପୂର୍ବ ଆଷାଢ଼ ଧନୁ ଯେଉଁମାନେ ଅଛନ୍ତି, ସେମାନେ ଟିକେ ସଫ୍ଟ ଥାଆନ୍ତି, ସବୁ କାମକୁ ଆଡ଼ଜଷ୍ଟ କରିକି କରିନିଅନ୍ତି। କିନ୍ତୁ ଅଲଗା ଦୁଇ ଜଣ ଧନୁ ସହଜରେ ଆଡ଼ଜଷ୍ଟ କରନ୍ତିନି ଆଉ କ୍ୟାରିୟର ଓରିଏଣ୍ଟ ଥାଆନ୍ତି। କ୍ୟାରିୟର କିଛି କରିବାକୁ ଏମାନେ ପସନ୍ଦ କରନ୍ତି, ହେଲ୍ପ ବି କରନ୍ତି ଏମାନେ। ଏମାନଙ୍କୁ ବହୁତ ଲୋକ ବେଳେବେଳେ ଠକେଇ ଦିଅନ୍ତି। ଏମାନେ ବହୁତ ହଟ୍ ହେଇକି ଶିଖନ୍ତି ଆଉ ତାପରେ କାହାକୁ ଜଲ୍ଦି ଆଉ ବିଶ୍ୱାସ କରନ୍ତି ନାହିଁ। ଏମାନଙ୍କର ମାଇଣ୍ଡ ବି ବହୁତ ସାର୍ପ ଥାଏ। ଏମାନଙ୍କର ଚାଲି ଗୋଟେ ଅଦ୍ଭୁତ ଚାଲିଥାଏ। ଖାଦ୍ୟପ୍ରିୟ ଥାଆନ୍ତି, ବହୁତ ବାହାର ଖାଦ୍ୟ ପସନ୍ଦ କରନ୍ତି। ଯେଉଁଠି ଗଲେ ଆଗ ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତି। ବେଳେବେଳେ ଏମାନଙ୍କର ମୁଡ଼ ଏକ ଅଦ୍ଭୁତ ଥାଏ ଯେ ଯଦି ଫାର୍ଷ୍ଟ କ୍ଲାସ୍ରେ ଯିବାର ଥିବ, ସେମାନେ କ'ଣ କରିବେ? ଅଲଗା କେଉଁଥିରେ ପଳେଇଯିବେ, ଫ୍ଲାଇଟ୍ରେ ଚାଲିଯିବେ। ଆଉ ଯଦି ଫ୍ଲାଇଟ୍ରେ ଯିବାକୁ ଥିବ, ଅଲଗା କେଉଁଥିରେ ପଳେଇଯିବେ। କେଉଁଠି ସାଙ୍ଗ ଯଦି କିଏ କହିଲା, କାହା ଦ୍ୱାରା ପଳେଇଯିବେ। ଏମିତି ଆଡ଼ଭେଞ୍ଚର ଲାଇଫ୍ ବହୁତ ପସନ୍ଦ ଥାଏ। ପେଟ୍ ପାଳିବା ବି ବହୁତ ପସନ୍ଦ ଥାଏ। ପେଟ୍କୁ ବି ବହୁତ ଭଲ ପାଆନ୍ତି। ଖାଇବା, ପିନ୍ଧିବା, ବୁଲିବା ଏସବୁ ବହୁତ ପସନ୍ଦ ଥାଏ। ଯେତେବେଳେ କିଛି ମୁଡ଼ ଆସିଲା, ପଇସା ବହୁତ ଉଡ଼ାନ୍ତି ବି। ମନିକୁ ସେଭ୍ କରିଥିବେ, କିନ୍ତୁ ତାକୁ ବହୁତ ଉଡ଼େଇ ଦିଅନ୍ତି ବା ଖର୍ଚ୍ଚ କରନ୍ତି। ବହୁତ ଆଡ଼ଭେଞ୍ଚର ଲାଇଫ୍ ସବୁ ଏମାନଙ୍କୁ ପସନ୍ଦ ଥାଏ। କିଛି କାମ କରନ୍ତି, ଆଟେନସନ୍ ଭଲ ରଖିବା ପାଇଁକି ଏମାନେ ଲୋକଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ମିଶନ୍ତି। ଲୋକଙ୍କ ସହିତ ବି, ବାହାର ଦୁନିଆକୁ ଏମାନଙ୍କୁ ବହୁତ ପସନ୍ଦ ଥାଏ। ଯେତେବେଳେ ଘରକୁ ବ୍ୟାକ୍ କରନ୍ତି, ଯେତେବେଳେ ଆସନ୍ତି, ଯେଉଁମାନେ ଜବ୍ରେ ଥାଆନ୍ତି, ଘରକୁ ବି କିଛି ସମୟ ଦିଅନ୍ତି, ଘରକୁ ପସନ୍ଦ କରନ୍ତି। ଘରର ସବୁ କାମ କିଣାକିଣି ସବୁ କରିବା ବି ଏମାନଙ୍କର ପସନ୍ଦ ଥାଏ। କିନ୍ତୁ ଘରେ ରହିକି ସବୁବେଳେ ଘରର କାମ କରିବା ବୋରିଂ ଏମାନଙ୍କୁ ଲାଗିଥାଏ। ଏମାନେ ବେଳେବେଳେ ରିଅଲିଟିସ୍ ଠାରୁ ଦୂରେଇ ଯାଆନ୍ତି। ରୋମାନ୍ସକୁ ଏମାନେ କାଜୁଆଲ ବି ଭାବନ୍ତି। ବେଳେବେଳେ ସ୍ୟାଡ଼ ମୁଭି ଦେଖିବା ପସନ୍ଦ ଥାଏ, ସ୍ୟାଡ଼ କବିତା ପଢ଼ିବେ, ସ୍ୟାଡ଼ ଗୀତ ବି ଶୁଣିବାକୁ ଏମାନେ ଭଲ ଲାଗେ, କାନ୍ଦି ପକାନ୍ତି ଏମାନେ। ଏମାନଙ୍କୁ ଉପହାର ଦେଲେ ବହୁତ ବଢ଼ିଆ ଲାଗେ, ଉପହାର ନେବାକୁ ପସନ୍ଦ କରନ୍ତି। ଆଉ ଘରକୁ ସଫାସୁତୁରା, ଏକଦମ କ୍ଲିନ୍, ଘର ପଛରେ ରହିବା, ଏଇସବୁ କାମକୁ ଏତେ ପସନ୍ଦ କରନ୍ତି ନାହିଁ। ଆଉ କୌଣସି କାମ ଯଦି ତାଙ୍କର ଏମାନଙ୍କର ଥାଏ କରିବା ପାଇଁକି ଅତି ଦରକାର ହୁଏ, ସେତେବେଳେ ସେମାନେ କରିନିଅନ୍ତି। କୁକିଂ ଭଲ କରିପାରନ୍ତିନି, କିନ୍ତୁ ପିଲାମାନଙ୍କୁ ଯେଉଁଟା ଦରକାର ଭଲ ପାଆନ୍ତି, ସେଇଟା କରିକି ଦେବାକୁ ପସନ୍ଦ କରିଥାନ୍ତି। କିଛି ଫିକ୍ସଡ କୁକିଂ ଏମାନେ ନଥାଏ, ଯେଉଁଟା ଯେଉଁଟା ପସନ୍ଦ କଲେ ସେ ଭାବନ୍ତି ସେଇଟା ସବୁ କରନ୍ତି। ଆଉ ପିଲାମାନଙ୍କ ସହିତ ଖେଳିବା, ଫ୍ରେଣ୍ଡଲି ବ୍ୟବହାର କରନ୍ତି ମା ହିସାବରେ। ଏମାନେ ପିଲାଙ୍କୁ ବହୁତ କଥା ଶିଖିବାକୁ ଦିଅନ୍ତି ମଧ୍ୟ। ମଜା ଗପ କୁହନ୍ତି ପିଲାଙ୍କ ସହିତ।
ପିକନିକ୍ କରିବାକୁ ପସନ୍ଦ କରନ୍ତି ପିଲାଙ୍କ ସହିତ। ବହୁତ ପିଲାଙ୍କ ସହିତ ଅନେଷ୍ଟି ଥାନ୍ତି। ପିଲାଙ୍କୁ ମଧ୍ୟ ସେମାନେ ସବୁ ଗପ କୁହନ୍ତି ଆଉ ଡିସିପ୍ଲିନ୍ ମଧ୍ୟ ଶିଖାନ୍ତି। ଯଦି ଅତିଥି କିଏ ଆସିଲେ ଘରକୁ, ବହୁତ ଭଲ ବ୍ୟବହାର ଦେଖେଇଥାନ୍ତି। ଲାଇଫ୍ ପାର୍ଟନରକୁ ନେଇକି ବହୁତ ଡିଷ୍ଟର୍ବ ହେଇକି ତାପରେ ସେମାନେ ଆଡ଼ଜଷ୍ଟ କରନ୍ତି। ଆଉ ଯଦି ଲାଇଫ୍ ପାର୍ଟନର ବହୁତ ତାଙ୍କୁ ଡିଷ୍ଟର୍ବ କଲେ, କୁଆଡ଼େ ବେଳେବେଳେ ଛାଡ଼ି ଛୁଡ଼ିକି କୁଆଡ଼େ ବୁଲିବାକୁ ପଳାଇ ଯାଆନ୍ତି। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରନ୍ତି। ଏମାନେ ଟିକେ ଷ୍ଟାର୍ଟିଂରେ ଝିଅ ବେଳେ ତ ବହୁତ ସାଙ୍ଗସାଥି, କ୍ୟାରିୟରକୁ ଏସବୁ ବି ଦେଖନ୍ତି, କିନ୍ତୁ ମ୍ୟାରେଜ୍ କରିବାକୁ ଜଲ୍ଦି ରାଜି ହୁଅନ୍ତିନି। ମ୍ୟାରେଜକୁ ବି ଡରନ୍ତି। ମ୍ୟାରେଜ୍ ଲାଇଫକୁ ମାନେ ଜଲ୍ଦି ଚାହାନ୍ତି ନାହିଁ ଏମାନେ। 11 ଡିସେମ୍ବର ସଣ୍ଡେ। ଆଜି ୟୁନିସେଫ୍ ଦିବସ ଅଛି, ଅନ୍ତର୍ଜାତୀୟ ପର୍ବତ ଦିବସ ଆଜି ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ପୁନର୍ବସୁ ମିଥୁନରେ ଅଛନ୍ତି। ଦିନ 1:50 ପରେ ଆସିବେ ପୁନର୍ବସୁ କର୍କଟକୁ। ଆଜି ରାତ୍ର 8ଟା 36 ପରେ ଆସିଯିବେ ପୁଷ୍ୟା କର୍କଟକୁ। ରବି ପୁଷ୍ୟା ଯୋଗ ହେଇଯିବ ରାତି 8ଟା 36 ପରେ। ଆପଣ ଆଜି କୌଣସି ଲଙ୍ଗ୍ ଟର୍ମର କାର୍ଯ୍ୟ କରିପାରିବେ, କିଛି ଧାରଣ କରିପାରିବେ। ବହୁତ ଶୁଭ ଯୋଗ। ପୁନର୍ବସୁ ନକ୍ଷତ୍ର ମଧ୍ୟ ବହୁତ ଶୁଭ ନକ୍ଷତ୍ର। ବିଷ୍ଣୁ ଭଗବାନଙ୍କ ନକ୍ଷତ୍ର, ବୃହସ୍ପତିଙ୍କ ନକ୍ଷତ୍ର, ରାମଙ୍କର ଇଏ ନକ୍ଷତ୍ର। ପ୍ରଭୁ ଶ୍ରୀରାମଙ୍କର ଆଜି ମନ୍ତ୍ର ପାଠ କରନ୍ତୁ, ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ 6ଟା 11, ସୂର୍ଯ୍ୟାସ୍ତ 5ଟା 8। ଶୁଭ ସମୟ 6ଟା 58ରୁ 9ଟା 8, 1ରୁ 1:54, 3ଟା 38ରୁ 3ଟା 43, ସନ୍ଧ୍ୟା 7ଟା 42ରୁ 9ଟା 28। ଆଜିର ରାହୁକାଳ 3ଟା 43ରୁ 5ଟା 4, କାଳବେଳା 11ଟା 39ରୁ 1, ବାରବେଳା 10ଟା 18ରୁ 11ଟା 39। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତୃତୀୟା ଅଛି। ଦିନ 4ଟା 51 ପର୍ଯ୍ୟନ୍ତ ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଏବେ ତୁରନ୍ତ ଗୋଟେ ୱିକ୍ 2 ୱିକ୍ ଭିତରେ ଆପଣଙ୍କର ଯାହାର ସବୁ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେ କାମରେ ବାଧା ଦୂର ହେଉ, କାମ ବି ଭଲରେ ହେଇଯାଉ। କେଉଁ ରାଶିର ବ୍ୟକ୍ତିମାନେ କେଉଁ ଗ୍ରହଙ୍କର ପ୍ରଭାବରେ ଏବେ ଅଛନ୍ତି, ବହୁତ ଇନଫ୍ଲୁଏନ୍ସ ତାଙ୍କ ଉପରେ ଅଛି, ଆଉ ସେ ଗ୍ରହଙ୍କ ସେଙ୍କର କିଛି କାମ କରିକି ଆପଣ ମେଣ୍ଟାଲି ଫିଜିକାଲି କିଛି କଲେ ରିଲିଜ୍ ହେବେ, ଆଉ ଆପଣଙ୍କର କିଛି ରାସ୍ତା ମିଳିଯିବ, ଆପଣଙ୍କ ପାଇଁକି ଫେଭରେବୁଲ୍ ହେବ ଆଉ ପ୍ରତିକାର ବି ହେଇଯିବ। ଏସବୁକୁ ନେଇକି ରବିବାର ସ୍ପେଶାଲ ଆପଣମାନଙ୍କ ପାଇଁକି। ମେଷ ରାଶି, ଆଜି ଆପଣଙ୍କ ପାଇଁକି ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ କରିବେ, ଏପଟ ସେପଟ ହେବେ, କାମ ବି କିଛି କରିବାକୁ ଚାହିଁବେ, ନିଜ ଓନ୍ ଏଫର୍ଟରେ କିଛି କାମ କରିବେ। କିନ୍ତୁ ଆପଣଙ୍କର ଏବେ ନିଜ ରାଶିରେ ରାହୁଦେବ ଅଛନ୍ତି, ଭାଗ୍ୟ ଘରେ ଶୁକ୍ର ଆଉ ବୁଧ ଅଛନ୍ତି। ଆପଣ ଏହି ସମୟରେ ଯେତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ମହାଦେବଙ୍କୁ ପୂଜା କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବୃଷ ରାଶି, ଆଜି ଟିକେ ଏପଟ ସେପଟ ଦାହ ଦପଡ଼ରେ ଯିବ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ଯେଉଁ ପରିଶ୍ରମ କରିବେ ତା ରେଜଲ୍ଟ ଆପଣଙ୍କୁ ମିଳିଯିବ। ମଧ୍ୟାହ୍ନ 2ଟା ପରେ ସିଚୁଏସନ୍ ବହୁତ ଚେଞ୍ଜ ହେଇଯିବ ଆପଣଙ୍କ ପାଇଁକି। କିଛି ଏକ ଫ୍ରେଣ୍ଡ ଠାରୁ ହେଲ୍ପ ମିଳିବ ଆଉ ଆପଣଙ୍କର କୌଣସି ଦିଗରୁ ଲସ୍ ହେଇଥିଲା ଗେନ୍ ହେବ। ବୃଷ ରାଶି, ଆପଣଙ୍କ ଗୃହରେ ମଙ୍ଗଳ ଦେବ ଅଛନ୍ତି, ବକ୍ର ହେଇକି ଅଛନ୍ତି। କିଛି ତ ପୀଡ଼ା ମିଳିବ ଆପଣଙ୍କୁ, ଲାଇଫ୍ ପାର୍ଟନରକୁ, ବିଜନେସକୁ ନେଇକି ହଉ, ନହେଲେ ଅନ୍ୟ ଲୋକଙ୍କ ଠାରୁ ହଠାତ୍ ସବୁ ଗୋଟେ ଗୋଟେ କିଛି ଡିଷ୍ଟର୍ବାନ୍ସ ଆସିବ। ସେଥିପାଇଁକି ଆପଣ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ ବା ଶୁଣନ୍ତୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କାର୍ତ୍ତିକ ଭଗବାନଙ୍କୁ, ଯେଉଁମାନଙ୍କ କୃତିକା ନକ୍ଷତ୍ର ଅଛି, କାର୍ତ୍ତିକ ଓଁ କାର୍ତ୍ତିକ ନମ ଏଇ ମନ୍ତ୍ର ଆପଣ ଏବେ ଯେତେ ଜପିବେ, କାର୍ତ୍ତିକ ଭଗବାନଙ୍କୁ ଯେତେ ପୂଜା କରିବେ, ସେତେ ଆପଣଙ୍କର ଅସୁବିଧାରୁ ବାହାରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଖର୍ଚ୍ଚ ଅଛି, ଆପଣ ଯାତ୍ରା କରିପାରନ୍ତି କିମ୍ବା ଧାଁ ଧପଡ଼ରେ ଟାଇମ୍ ଯିବ। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ ବହୁତ ବଢ଼ିଆ ଅଛି।
ମିଥୁନ ରାଶି, ଆପଣ ରାଶିର ଅଧିପତି ବୁଧ ଗ୍ରହ ଯିଏକି ଆପଣଙ୍କୁ ଦୃଷ୍ଟି ଦେଉଛନ୍ତି ଆପଣଙ୍କ ଗୃହକୁ, ପୁଣି ଚେଞ୍ଜ ହେବ। କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି ବିଜନେସକୁ ନେଇକି କିଛି ବି ଲାଭ ବି ପାଇବେ। କିନ୍ତୁ ଫାର୍ଷ୍ଟ ୱିକ୍ ତ ଭଲ ଅଛି, ସେକେଣ୍ଡ ୱିକ୍ କିଛି ଡିଷ୍ଟର୍ବ ହେବେ। ସେଥିପାଇଁକି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣ ଯେଉଁ ଦିଗରେ ଡିଷ୍ଟର୍ବ ଅଛନ୍ତି, ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି ଖାଇବା ପିଇବାରେ ଟାଇମ୍ ଯିବ। କୌଣସି କାମକୁ ନେଇକି ଆଜି ଟିକେ ଟେନସନ୍ ଆସିବ, ଟେନସନ୍ ଓଭର ହେଇଯିବ। ଆପଣଙ୍କ ପାଇଁକି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଆପଣଙ୍କର ଏଇ ସମୟରେ ଯେଉଁଟାକି ଜବ୍ ପ୍ରଫିଟ୍ ମିଳିବ ଆପଣଙ୍କ ପାଇଁକି ଭଲ ହେବ। କ୍ୟାରିୟର ଭଲ ହେବା ପାଇଁକି ଆପଣ ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ବଢ଼ିଆ ଦିନ ଅଛି। କାମ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଏବେ ବହୁତ ଆଜି କିଛି ଇଣ୍ଟରେଷ୍ଟିଂ ଦିନ ଅଛି। ଆପଣଙ୍କର କ୍ୟାରିୟରକୁ ଭଲ ହେବା ପାଇଁକି କିଛି ଯେଉଁଟା ଆପଣ ଚାହୁଁଛନ୍ତି, ତାପରେ ଶତ୍ରୁ ପୀଡ଼ା ଟିକେ ଅଛି, ହେଲ୍ଥ ଇସ୍ୟୁ ବି ଅଛି। କୌଣସି କଥାକୁ ନେଇକି ଆପଣ ଭଲ ଚାହୁଁଛନ୍ତି, ଆପଣ ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। କନ୍ୟା ରାଶି, ଆଜି ବହୁତ ବିଜି, ବିଭିନ୍ନ କାମକୁ କରିବେ। ଆପଣଙ୍କର ଫାଦରଙ୍କୁ କିଛି ସପୋର୍ଟ ଦେବେ। ନିଜର ଡେଭଲପ୍ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବହୁତ ବିଜିରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ରାଶିର ଅଧିପତି ବୁଧ, ଯିଏକି ଆପଣଙ୍କୁ ବହୁତ ଫେଭରେବଲ୍ ପୋଜିସନରେ ଅଛନ୍ତି, ଆହୁରି ଆଗକୁ ଟିକେ ବି ବହୁତ ଭଲ ରହିବ। ଷ୍ଟିଲ୍ ଲାଭ ନେବା ପାଇଁକି ଆପଣ ବୁଧଙ୍କର ପ୍ରତିକାର କରିବେ, କିନ୍ତୁ ମଙ୍ଗଳଙ୍କର ନିହାତି ଜରୁରୀ, କାରଣ କ୍ୟାରିୟର ଘରରେ ହିଁ ମଙ୍ଗଳ ବକ୍ର ହେଇକି ଅଛନ୍ତି। ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ସେବା ଦିଗରେ ଅଛନ୍ତି, ଆପଣଙ୍କର କିଛି ଇସ୍ୟୁ ଆସିବ। ସେଥିପାଇଁ କି ହନୁମାନ ରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର, ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ କିଛି ଭଲରେ ହେଇଯିବ। ବହୁତ ବିଜି ସେଡ୍ୟୁଲ୍ ରହିବ। କିଛି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ଗୃହରେ କେତୁଦେବ ଅଛନ୍ତି, ଚନ୍ଦ୍ରକେତୁ, ବହୁତ ପ୍ରେସରରେ ରହିବ ମାଇଣ୍ଡ, ଗ୍ରହଣ ଯୋଗ କୁହାଯାଏ। ସେଥିପାଇଁ କି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। ଯେଉଁ ଦିଗରୁ ଡିଷ୍ଟର୍ବ ହେଲେ ମଧ୍ୟ ଆପଣ କିଛି ଚେଞ୍ଜ ହେଇଯିବ। ଆଜି ରିସର୍ଚ୍ଚ କରିବେ, ବହୁତ କଥା ଜାଣିବେ। ଅର୍ଥ ଦିଗ ଆଜି ଭଲ ରହିବ। ଷ୍ଟିଲ୍ ଆପଣ ଆଜି ଟିକେ ବହୁତ ପ୍ରେସର ରହିବ, ବିଭିନ୍ନ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି। ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର, କିଛି ଜାଣିବେ, କିଛି ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣ ଏବେ ଗାୟତ୍ରୀ ମନ୍ତ୍ର ବହୁତ ପାଠ କରନ୍ତୁ। ଆପଣଙ୍କ ରାଶିର ଅଧିପତି ବକ୍ର ହେଇକି ଆପଣଙ୍କ ଘରକୁ ବକ୍ର ଦୃଷ୍ଟି ଦେଇଛନ୍ତି। ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇପାରେ। ସେଥିପାଇଁକି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ କିଛି ଭଲରେ ହେଇଯିବ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ଧନୁରାଶି, ଆପଣଙ୍କର ଏବେ ପୋଜିସନ୍, ଷ୍ଟାର ପୋଜିସନ୍ ବହୁତ ଭଲ ଅଛି, କିନ୍ତୁ ଭାଗ୍ୟ ଘର ଅଧିପତି ବକ୍ର ଥିବାରୁ ଭାଗ୍ୟ ଠିକ୍ ସାଥି ଦେବ ନାହିଁ। ଆପଣ ଏ ଦିଗରେ ଟେନସନ୍ ରହିବେ। ସେଥିପାଇଁକି ଆପଣ ଗଣେଶ ଭଗବାନଙ୍କୁ ଆଉ ପ୍ରଭୁ ଶ୍ରୀରାମଙ୍କୁ, ସ୍ପେଶାଲି ଶ୍ରୀରାମଙ୍କୁ ପୂଜା କରନ୍ତୁ। ରାମଙ୍କୁ ପୁନର୍ବସୁ ନକ୍ଷତ୍ର ଆଜି ଅଛି, ଆଜି ତ ସ୍ପେଶାଲି ପୂଜା କରିବେ, ଆଗକୁ ମଧ୍ୟ କରନ୍ତୁ। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ସେବା ଦେବେ, ସେବାର ରେଜଲ୍ଟ ମିଳିବ। ବ୍ୟସ୍ତ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ଡିଷ୍ଟର୍ବାନ୍ସ ଦୂର ହେଇଯିବ ଅପରାହ୍ନ ପରେ। ଆପଣଙ୍କର ଗୃହରେ ଚନ୍ଦ୍ର ଶନି ଅଛି। ଏଇଟା କୁହାଯାଏ ବିଷ ଯୋଗ କୁହାଯାଏ, ପ୍ରବଜ୍ୟା ଯୋଗ କୁହାଯାଏ, ସନ୍ନ୍ୟାସ ଯୋଗ କୁହାଯାଏ। ମାଇଣ୍ଡରେ ବହୁତ ଡିଷ୍ଟର୍ବ ଆସିବ। ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ। କୁମ୍ଭ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଖୋଲିବ। କୁମ୍ଭ ରାଶି, ଆପଣଙ୍କର ରାଶିର ଅଧିପତି 12 ହାଉସ୍ରେ ଅଛନ୍ତି, ଲସ୍ ଘରେ ଅଛନ୍ତି। ଏବେ ସବୁ ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କର କ୍ୟାରିୟର ଘରର ଅଧିପତି ମଧ୍ୟ ଭଲରେ ନାହାନ୍ତି, ଏଣୁ କ୍ୟାରିୟର ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ଆପଣ ଆଜି ଆପଣ ଏବେ ରେଗୁଲାର ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ, ସୁନ୍ଦରକାଣ୍ଡ ମଧ୍ୟ ଶୁଣନ୍ତୁ, ରାମଙ୍କୁ ମଧ୍ୟ ପୂଜା କରନ୍ତୁ, ରାମଙ୍କ ମନ୍ତ୍ର ଜପ କରନ୍ତୁ, ଯେଉଁଟାକି ମହାମନ୍ତ୍ର କୁହାଯାଏ। ମୀନ ରାଶି, ଆଜି ପାରିବାରିକ ଲାଇଫରେ ଖୁସି ରହିବେ। କିଛି ଆପଣଙ୍କର ପସନ୍ଦର ଦ୍ରବ୍ୟ ମିଳିବ, ଇଲେକ୍ଟ୍ରୋନିକ୍ ସାମାନ କିଛି ମିଳିପାରେ। ଖାଇବା ପିଇବା ଏଇସବୁ ରୋଷେଇ ଘରେ ଆଜି ଅଧିକ ଟାଇମ୍ ଦେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କର ଗୁରୁଚାନ୍ଦ୍ରୀ ଯୋଗ ଅଛି, ବହୁତ ରାଜଯୋଗ, ବହୁତ ଭଲ ଯୋଗ ଅଛି। କିନ୍ତୁ ଫାଇନାନ୍ସ ଦିଗ ଆଜି ଏବେ ଭଲ ନାହିଁ ଟିକେ, ମଙ୍ଗଳ ଯେହେତୁ ବକ୍ର ଅଛନ୍ତି, ଫାଇନାନ୍ସ ଘର, ଭାଗ୍ୟ ଘର, ସେଥିପାଇଁ କି ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ମଧ୍ୟ ଆପଣ ଡେଲି ପାଠ କରନ୍ତୁ, ରାମ ଦରବାରକୁ ପୂଜା କରନ୍ତୁ, ଯେଉଁ ରାମ ଦରବାରର ବିଗ୍ରହ ସବୁ ଅଛି, ଫଟୋ ଅଛି, ପୂଜା କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।